ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଜେଜ, ଗୋଟେ ଏଷ୍ଟିମେଟ୍ କଲ।
କି ଏଷ୍ଟିମେଟ୍?
କାଗଜ କଲମ ଅଛି ନା ମୁଁ ଆଣିବି?
କି ଏଷ୍ଟିମେଟ୍ କହୁନୁ?
ମୁଁ ଗୋଟେ ଇନ୍ଦ୍ରପୁରୀ ତିଆରି କରିବି ବା।
ବେ, ଇନ୍ଦିରା ଆବାସ ଖଣ୍ଡେ ଭଲ କି ଏପର୍ଯ୍ୟନ୍ତ କମ୍ପ୍ଲିଟ କରିପାରିନି, ମତେ କହୁଛି ଇନ୍ଦ୍ରପୁରୀ ତିଆରି କରିବ।
ଆଉ ମୁଁ ତ ମୋର କରିବି, ତମେ ଏଷ୍ଟିମେଟ୍ କରୁନ।
ତୁ ଟଙ୍କା କୋଉଠୁ ଆଣିବୁ ଇନ୍ଦ୍ରପୁରୀ ତିଆରି କରିବୁ?
ଟଙ୍କା ଯେତେ ଖର୍ଚ୍ଚ ହବ କରାଯିବ, କିନ୍ତୁ ଇନ୍ଦ୍ରପୁରୀ ତିଆରି ହବ।
ଆଚ୍ଛା, କେମିତି କାଇଁ ଇନ୍ଦ୍ରପୁରୀ ତୋର ଦରକାର?
ଜେଜ, ଘର ଭିତର ଆଉ ଘର ବାହାର ଯେମିତି ଇନ୍ଦ୍ରପୁରୀ ଠାରୁ କୌଣସି ଗୁଣରେ କମ ନ।
ନା, ଯେମିତି ତିଆରି କରିବୁ ସେମିତି ହବ, କମ କାହିଁକି ହବ?
ଶୁଣ, ମାନେ ଏଣ୍ଟ୍ରି ଗେଟ୍ ଟା ଏମିତି ହବ ଯେମିତି ଲୋକ ଦେଖିଲା ମାନେ ଛାତିରେ ଛନକା ପଶିବ।
ଏଣ୍ଟ୍ରି ଗେଟ୍ ପାଖରୁ ଛାତିରେ ଛନକା ପଶିବ, ଆଉ ସିଏ ପୁଣି ଭିତରକୁ ଯିବ ନା ହାର୍ଟ ଫେଲ କରିଯିବ?
ହାର୍ଟ ଫେଲ କାହିଁ କରିବ? ଇନ୍ଦ୍ରପୁରୀ ଦେଖିକି ସେ ଆଚମ୍ବିତ ହେଇଯିବା ଦରକାର ନା ଆଉ।
ଆଚ୍ଛା, ଆଗ ଗୋଟେ ମହଲା, ତା ଉପରକୁ ଆଉ ଗୋଟେ ମହଲା, ଏମିତି କେତେଟା ମହଲା ହବ?
ଏ ତିନି ଚାରି ମହଲା କରିଦବା।
ଏତେ ବାଟ ତ ମୁଁ ଚଢିକି ଯାଇପାରିବିନି।
କିଏ ଚଢିକି ଯାଉଛି ଯେ?
ଆଉ?
ଆମେ ଲିଫ୍ଟ କରିଦବା।
ଆଉ ଲିଫ୍ଟ ରହିବ ଯଦି ମୁଁ ଯେତେ ଉପରକୁ କହିବୁ ଚଢି ଚାଲିଯିବି।
ହଉ, ଶୁଣ, ଇଣ୍ଟେରିୟରଟା ଏମିତି ହବ, ଯିଏ ଦେଖିବ ସିଏ ତ ଘଡ଼ିଏ ଚାହିଁବ ଆଉ।
କିରେ, ଏତେ ଟଙ୍କା ଖର୍ଚ୍ଚ କରିକି ଭିତରର ସବୁ ଡିଜାଇନ କରିବୁ କହୁଛୁ, ସେଠି କଣ ଯିଏ ନାହିଁ ସେ ପଶିଯିବ ନା କଣ?
ଏ ନା, ସବୁ ଡୋର ଗୁଡାକର ସେନ୍ସର ଲକିଂ ସିଷ୍ଟମ ରହିବ।
ହଁ, ଇନ୍ଦ୍ର ବି ସେମିତି ତାଙ୍କ ଇନ୍ଦ୍ରପୁରୀରେ ଲଗେଇ ନଥିବେ।
ମାନେ ଯେତେ ସବୁ ଆଡଭାନ୍ସ ଟେକ୍ନୋଲୋଜି ଜିନିଷ ସବୁ ଆସିକି ଲାଗିବ।
ହଁ, ଭ୍ୟାଲୁ ବଢେଇ ଦବ ଘରର ଆଉ।
ଦାମୀ ଜିନିଷ ଆଉ ଦାମୀ ମୂର୍ତ୍ତି ସବୁ ରହିବ, ଆଉ ଡ୍ରଇଂ ରୁମ ରେ ଦାମୀ ସୋଫା।
ଆଉ ଯୋଉ ଏସି ଲଗାନ୍ତି, ଏସି?
ଏସି, ଠାକୁର ଘର ସୁଦ୍ଧା ଏସି ହବ, ଠାକୁର ବି ଏସିରେ ରହିବ।
ହଁ, ମଣିଷ ଯେତେବେଳେ ଏସିରେ ରହୁଛନ୍ତି, ଠାକୁର କାହିଁକି ଏସିରେ ନ ରହିବେ?
ଆଉ ଜାଣିଛ ତ?
ନା।
ଠାକୁରଙ୍କର ଯୋଉ ବାସନ ନୁହେଁ କି, ସେଟା ସବୁ ରୂପାରେ ହେଇଥିବ।
ହଁ। ଆଚ୍ଛା, ଠାକୁର ରୂପାରେ ଖାଇବେ, ଆଉ ତୁ ଯୋଉ ଖାଇବୁ ସେଟାରେ ସେଥିପାଇଁ ରୋଷେଇ ଘର ଫୋଷେଇ ଘର କିଛି କରୁଛୁ ନା?
ଆଉ ରୋଷେଇ ଘର ତ ପୁରା ମଡୁଲାର କିଚେନ ହବ। ଆଉ ଆମର ଯୋଉ ଫ୍ରିଜ ରହିବ ଏକଦମ ଡିଜିଟାଲ।
ମାନେ?
ମାନେ ହାତ ଲଗେଇଲା ମାନେ ଫଟୋ ଭିଡିଓ ସବୁ ଚାଲିବ, ଏକଦମ ମନୋରଞ୍ଜନ ହିଁ ମନୋରଞ୍ଜନ।
ଆଉ ବାଥରୁମ?
ବାଥରୁମରେ ପୁରା ବିପୁଳ ଟଙ୍କା ଖର୍ଚ୍ଚ ହବ। LED shower.
ଆଚ୍ଛା, ମକୁନ୍ଦା, ତୁ ତ ସବୁ କହୁଛୁ ଲଗେଇବୁ, ଆଣିବୁ, ରଖିବୁ, ବେ ଏତେ ଟଙ୍କା କୋଉଠୁ ଆଣିବୁ?
ସେଟା ପରା ଆମ ଯୋଉ ବ୍ରହ୍ମପୁରର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ତାଙ୍କଠାରୁ ସବୁ ବୁଝିଦେଇଛି ନା ଆଉ।
ହଁ। ଆଚ୍ଛା, ସିଏ କଣ ଏମିତିକା ଘର କରିଛନ୍ତି କି?
ହଁ, ସିଏ ଯେମିତିଆ କରିଛନ୍ତି ମୁଁ ସେମିତିଆ କରିବି।
ମୁଁ ପୁରା ପଚାରୁଛି ଟଙ୍କା କୋଉଠୁ ଆଣିବୁ?
ତାଙ୍କର ଯେମିତି ଟଙ୍କା ଆସିଲା, ଆୟ ବହିର୍ଭୂତ ଟଙ୍କା, ମୋର ବି ସେମିତି ଆସିବ।
ପକେଇବି ଯେ ଗୋଟେ ପାହାର, ଏଟାର ଆୟ ବୋଲି କିଛି ନାହିଁ, କହୁଛି ଆୟ ବହିର୍ଭୂତ ଟଙ୍କା ଆସିବ।
ଏଇ ତ ଆଉ, ତୁମେ ଖାଲି ମନ ଭାଙ୍ଗି ଦଉଛ ଆଉ।
ତୋ ମନ ଭାଙ୍ଗି ଯାଉଛି, ଆ ଦେଖୁଛୁ ସେ ଯନ୍ତ୍ରୀଙ୍କର ହୃଦୟ ଭାଙ୍ଗିଗଲାଣି।
କାହିଁକି?
ରେ, ସିଏ ଥିଲେ ଆମ ବ୍ରହ୍ମପୁରର ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ହଁ ପରା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳେଇ ଘର କରିଥିଲେ ଇନ୍ଦ୍ରପୁର। ତାଙ୍କର କାଳେ ଚାରିଆଡେ ସେନ୍ସର, ଯାହାକୁ ଦେଖିକି ସେନ୍ସ ଉଡି ଯାଉଛି ଭିଜିଲାନ୍ସ ଅଧିକାରୀଙ୍କର।
ଆଉ ସେ ଇଞ୍ଜିନିୟର?
ତାଙ୍କ ଉପରେ ପୁରା ଚାଲିଛି ଦେଖ ଖବର ରଖ ନଜର।